ଆଖିରେ ଅନେକ ପ୍ରଶ୍ନ। ଦୈବ ଯେମିତି ଦାଉ ସାଧିଛି ଏ ମହିଳାଙ୍କ ଉପରେ। ଗାଲରେ ହାତ ଦେଇ ବସିଛନ୍ତି, ମୂକ ପାଲଟି ଯାଇଛନ୍ତି। ନୀରବ ରହି ଖାଲି ସମସ୍ତଙ୍କୁ କଲବଲ କରି ଚାହୁଁଛନ୍ତି। ପୁଅ ତ ଆରପାରିକୁ ଚାଲି ଯାଇଥିଲା, ବୋହୂ ବି ପାଗେଳି ଭଳି। ନାତୁଣୀ ମୁହଁକୁ ଚାହିଁ ବଞ୍ଚିଥିଲେ ଯେ ଦୈବ ସହିଲାନି। ନାତୁଣୀ ବି ସମସ୍ତଙ୍କୁ ପର କରି ସବୁଦିନ ପାଇଁ ଚିରନିଦ୍ରାରେ ଶୋଇଯାଇଛି। ନାତୁଣୀର ମର ଶରୀରକୁ ଧରି ଏପଟ ସେପଟ ହେଉଥାନ୍ତି ବୁଢ଼ୀମା। ବ୍ୟବଚ୍ଛେଦ ଗୃହକୁ ନେଇ ନାତୁଣୀକୁ ଘୋଡ଼େଇ ଦେଉଛନ୍ତି। ଜମା ବିଶ୍ୱାସ କରିପାରୁନାହାନ୍ତି କି ନାତୁଣୀଟା ଆଉ ଏ ଦୁନିଆରେ ନାହିଁ ବୋଲି। ମର ଶରୀରଟାକୁ ବି କାହାକୁ ଛୁଇଁବାକୁ ଦେଉନାହାନ୍ତି। ବ୍ୟବଚ୍ଛେଦ ଗୃହ ବାହାରେ ବସି ଆଖିରୁ ଖାଲି ଲୁହ ଗଡ଼ାଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ମେଡିକାଲରେ ଦେଖିବାକୁ ମିଳିଥିଲା ଏଭଳି ହୃଦୟ ବିଦାରକ ଦୃଶ୍ୟ। କପ୍ତିପଦା ଥାନା କୁସୁନପୁର ଗାଁରେ ପାଣିରେ ବୁଡ଼ି 2.5 ବର୍ଷ ଶିଶୁକନ୍ୟାର ମୃତ୍ୟୁ ହୋଇଯାଇଛି। ମୃତକ ସେହି ଗାଁର ଜିତେନ କୁମାର ଦାସଙ୍କ ଝିଅ ଶର୍ମିଲା ଦାସ। ଆଜିକୁ ପ୍ରାୟ 4 ମାସ ପୂର୍ବରୁ ଜିତେନଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ସୁକାନ୍ତି ସାମାନ୍ୟ ମାନସିକ ବିକାରଗ୍ରସ୍ତ। ଏଭଳି ଅବସ୍ଥାରେ ଝିଅ ଶର୍ମିଲା ଜେଜେମାଙ୍କୁ ଆଶ୍ରା କରି ତାଙ୍କ ନିକଟରେ ରହୁଥିଲା। ଆଜି ଶର୍ମିଲା ଘର ପାଖ ବାଡ଼ିରେ ଖେଳୁଥିବା ବେଳେ ଅସାବଧାନତାରୁ ନିକଟରେ ଥିବା ପୋଖରୀରେ ବୁଡ଼ି ଯାଇଥିଲା। ଅନ୍ୟ କାମରେ ବ୍ୟସ୍ତ ଥିବା ମା ସୁକାନ୍ତି ଓ ଜେଜେମା ଝିଅକୁ ଖୋଜି ପାଇନଥିଲେ। ପରେ ପୋଖରୀରେ ଝିଅ ବୁଡ଼ି ଯାଇଥିବା ଦେଖି ଉଦ୍ଧାର କରି ଚିକିତ୍ସା ପାଇଁ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ସବୁକିଛି ସରିଯାଇଥିଲା। ଡାକ୍ତର ତାକୁ ମୃତ ଘୋଷଣା କରିଦେଲେ। ଖବର ପାଇ କପ୍ତିପଦା ପୋଲିସ ମେଡିକାଲରେ ପହଞ୍ଚି ତଦନ୍ତ କରିଛି।
ଛୁଆଟା ଖାଇଛି ସକାଳୁ, ଖାଇକି ସେଇଠି ବୁଲୁଥିଲା, କେମିତି ପାଣିରେ ପଡ଼ିଯାଇଛି ଆମେ ଦେଖିନୁ। ଛୁଆଟା ଖୋଜିଲାର ଛୁଆଟାକୁ ଦେଖିଲା ପାଣିରେ ପଡ଼ିଛି। ସେଇଠୁ ପାଣିଟାର ଛୁଆକୁ ଉଠେଇ ଆଣିଛି ପାଣିରୁ, ଆଣିକିରି ତାକୁ ପାଣି ଖୋଲି ଦେଇକି ଡାକ୍ତରଖାନା ଘିନି ଆସିଲେ, କପ୍ତିପଦା ଡାକ୍ତରଖାନା। କପ୍ତିପଦା ଡାକ୍ତରଖାନାର ସେଠି ସେ ମୁହଁରେ ଚୁଣ୍ଡି ଲଗେଇଲେ, ଦେଇକି ଉଦଳା ପଠେଇଦେଲେ। ହଁ, ସଡ଼କ ସେପାରି ଏପାରି ବଢ଼ିଆ। 2.5 ବର୍ଷ ଛୁଆଟା। ଛୁଆ ଏକା ଖେଳୁଥିଲେ, 3-4ଟା ଛୁଆ ଖେଳୁଥିଲେ।
ସବୁ ଛୁଆ ଖେଳୁଥିଲେ,
ତାଙ୍କ ବାପା ନାହିଁ, ମରିଯାଇଛି, ମାଆଟା ପାଗଳି।
ଜିତେନଙ୍କ ମୃତ୍ୟୁ ପରେ ପରିବାର ଚଳାଇବା ଭାରି କଷ୍ଟ ହୋଇପଡ଼ିଛି ଏ ଗରିବ ଜେଜେମା ପାଇଁ। କିନ୍ତୁ ନାତୁଣୀ ମୁହଁକୁ ଚାହିଁ କଷ୍ଟେ ମଷ୍ଟେ ଚଳିଯାଉଥିଲେ। ଏବେ ସେ ବି ପରପାରିକୁ ଚାଲିଗଲା। ସାଥିରେ ଜଣେ ମାନସିକ ଭିନ୍ନକ୍ଷମ ବୋହୂ, ତାକୁ ନେଇ କେମିତି ଚଳିବେ ସେ ଚିନ୍ତାରେ ଏହି ବୃଦ୍ଧା। ସତରେ ଭଗବାନ କାହିଁକି କେଜାଣି ତାଙ୍କ ପାଇଁ ଏତେ ନିଷ୍ଠୁର ହୋଇପଡ଼ିଛନ୍ତି। ସ୍ଥାନୀୟ ପ୍ରଶାସନ ଟିକେ ନଜର ଦେବା କଥା ଏହି ଅସହାୟ ମହିଳାଙ୍କ ପ୍ରତି। ମୟୂରଭଞ୍ଜ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।